ରହିଛି, ତାହା କିପରି ସମାଧାନ ହେବ। ମୁଁ ଅଧିକ କହିବା ପାଇଁ ଚାହେଁନି। ଆଜି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏ କଥା ପ୍ରତି ମୋ କଥା ପ୍ରତି ଦୃଷ୍ଟି ଦେବେ। କଣ୍ଟାପଡ଼ା ବ୍ଲକ ହଉ ବା ନିଆଳି ନିର୍ବାଚନ ମଣ୍ଡଳୀ ହଉ, ମୁଁ ପିଇବା ପାଣିର ମନ୍ତ୍ରୀ ଅଛି। ଆଜି ଏ କଥା କହିକି ଯାଉଛି, ନିଆଳି ନିର୍ବାଚନ ମଣ୍ଡଳୀରେ ଆଉ କଣ୍ଟାପଡ଼ା ବ୍ଲକରେ ଆମେ ଖୁବ ଶୀଘ୍ର ସମସ୍ତଙ୍କ ଘରକୁ ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ଦେବୁ। ମୋ ମା ମାନେ ପାଣି ପାଇଁ ଯୋଉ ଅସୁବିଧା ହଉଥିଲା, ଅନ୍ୟ ଜାଗାକୁ ଯାଇକି ପାଣି ଆଣୁଥିଲେ, ଅନ୍ୟ ଜାଗାକୁ ପାଣି ପାଇଁ।